ନମସ୍କାର, ଫୋକସ୍ ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ନାଜମିନ। ଆସନ୍ତୁ ଦେଖିବା ଏବେର ହେଡଲାଇନ।
ବିଏମସି ପକ୍ଷରୁ 5542 ପରିବାରକୁ ବଣ୍ଟାଗଲା ଭୂମି ଅଧିକାର ପ୍ରମାଣପତ୍ର। ପୁଞ୍ଜି ନିବେଶ ନାଁରେ କୋଟିଏରୁ ଉର୍ଦ୍ଧ୍ୱ ଠକେଇ, ପଞ୍ଜାବରେ ରହୁଛି ମାଷ୍ଟରମାଇଣ୍ଡ। ଶିକ୍ଷାନୁଷ୍ଠାନକୁ ଭରସା ଅବସରପ୍ରାପ୍ତ ଶିକ୍ଷକ। ଯୁକ୍ତ 3ରୁ ଅଲଗା ହେବ ଯୁକ୍ତ 2 କଲେଜ। 5 ଜିଲ୍ଲାରେ କରାଯିବ ପାଇଲଟ ପ୍ରୋଜେକ୍ଟ। ଉଚ୍ଚଶିକ୍ଷା ବିଭାଗକୁ ଫେରିବେ 988 ଅଧ୍ୟାପକ। ଚିନ୍ତା ବଢ଼ାଉଛି ଜାତିପ୍ରଥା, ମଲା ପରେ ବି ହେଉଛନ୍ତି କଲବଲ। ଶବକୁ ଛୁଉଁନାହାନ୍ତି ସମ୍ପର୍କୀୟ, ସତ୍କାର କରୁଛନ୍ତି ସମାଜସେବୀ। ପାରାଦୀପରେ ହେବ ସାର କାରଖାନା। ସିଙ୍ଗଲ ୱିଣ୍ଡୋରେ 1794 କୋଟିର 12ଟି ପ୍ରକଳ୍ପ ମଞ୍ଜୁର। ଗାଁରୁ 150 ମିଟର ଦୂରରେ ସମୁଦ୍ର, 4000 ପରିବାର ବିପଦରେ। ଓଡ଼ିଶାର ନ୍ୟାୟ ବ୍ୟବସ୍ଥାରେ ନୂଆ ଅଧ୍ୟାୟ, 40ଟି ପେପରଲେସ୍ କୋର୍ଟ ଉଦ୍ଘାଟିତ। ସିଲିଣ୍ଡର ପିଛା 100ରୁ ଅଧିକ ଟଙ୍କା ବଢ଼ିଲା, ବ୍ୟବସାୟିକ କ୍ଷେତ୍ରରେ ବ୍ୟବହୃତ ଏଲପିଜି। ନୂଆ ପରମାଣୁ ବୋମା ତିଆରି କରିବ ଆମେରିକା, ହିରୋସୀମାଠାରୁ 24 ଗୁଣା ହେବ ଶକ୍ତିଶାଳୀ। ଆଇସିସି ୱାର୍ଲଡ କପ୍ରେ ଆଜି ଦକ୍ଷିଣ ଆଫ୍ରିକା ନ୍ୟୁଜିଲାଣ୍ଡ ମୁହାଁମୁହିଁ।
ହେଡଲାଇନ୍ସକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍। ରହୁଛି, ନମସ୍କାର।